ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ଲୁଟ୍, ଦୁଇ ଗିରଫ ସହ ଗାଡ଼ି ଜବତ। କପିଳାସ ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ଲୁଟ୍, ଦୁଇ ଗିରଫ ସହ ଗାଡ଼ି ଜବତ। ଢେଙ୍କାନାଳ ଗନ୍ଦିଆ ବନାଞ୍ଚଳ ଅଧୀନରେ ଥିବା କପିଳାସ ଅଭୟାରଣ୍ୟ ଭିତରୁ ଜଙ୍ଗଲଜାତ ଔଷଧୀୟ ଗଛ ଓ ଚେର ଲୁଟ୍ କରିବା ପାଇଁ ଦୁଇ ଜଣ ଦୁର୍ବୃତ୍ତ ଉକ୍ତ ବନାଞ୍ଚଳ ଭିତରେ ପଶି ସଂଗ୍ରହ କରୁଥିଲେ। ଖବର ପାଇ କପିଳାସ ବନ ବିଭାଗ କର୍ମଚାରୀ ଅତର୍କିତ ଚଢ଼ାଉ କରି ଦୁର୍ବୃତ୍ତଙ୍କୁ କାବୁ କରିବା ସହ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ରାଣୀଗୋଡ଼ା ଅଞ୍ଚଳ ବାସିନ୍ଦା ମନୋଜ ସିଂଙ୍କ ପୁଅ ଲିପୁନ ସିଂ, ବୟସ 22 ବର୍ଷ ଓ ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରନ୍ତଲେଇ ବାସିନ୍ଦା ଶୁକଦେବ ସାହୁଙ୍କ ପୁଅ ସୁବ୍ରତ ସାହୁ, ବୟସ 26 ବର୍ଷ ଙ୍କୁ ଧରିବା ସହ ଜଙ୍ଗଲୀ ଔଷଧୀୟ ବୃକ୍ଷ ବୁଲବୋଫିଲମ୍ କ୍ରାସିପେସ୍ 0.08 କେଜି ଏବଂ ପଥର ଗୁଇଦିନ ଓ ଡ୍ରାଇନାରିଆ କ୍ୟୁରେସିଫୋଲିଆ 91.9 କେଜି ଜବତ ହେବା ସହ ଧଳା ରଙ୍ଗର ବୋଲେରୋ OR 02 BR 5085 ଗାଡ଼ିକୁ କପିଳାସ ଫାଟକ ନିକଟରୁ ଜବତ କରିଛି। ବନ ବିଭାଗ ତରଫରୁ କେସ୍ ନମ୍ବର 50 କେ 2021-22 ଅନୁଯାୟୀ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।